ଐତିହାସିକ ଚୁଡ଼ାକୁଟି ପଞ୍ଚୁ ମେଳନ ବହୁ ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଭଦ୍ରକ ଜିଲ୍ଲାର ଐତିହାସିକ ମେଲଣ ତଥା ପ୍ରସିଦ୍ଧ ଚୁଡ଼ାକୁଟି ମେଲଣରେ ଆଜି ଲକ୍ଷାଧିକ ଲୋକ ସମାଗମ ଦେଖିବାକୁ ମିଳିଛି। ଗତ 2 ବର୍ଷ ହେବ କରୋନା ମହାମାରୀ ହେତୁ ସରକାରଙ୍କ ନିୟମ ଅନୁଯାୟୀ ଏ ମେଲଣରେ କେବଳ ଠାକୁର ମେଲଣ ପଡ଼ିଆକୁ ବିଜେ କରି ନୀତିକାନ୍ତି ପୂଜା କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ପ୍ରଶାସନ ପକ୍ଷରୁ ଜାକଜମକରେ ମେଲଣ ଉତ୍ସବ ପାଳନ କରାଯିବା ପାଇଁ ଅନୁମତି ମିଳିଥିବାରୁ ଚଳିତ ବର୍ଷ ଏହି ମେଲଣ ବହୁ ଆନନ୍ଦ ଉତ୍ସାହର ସହିତ ଲୋକ ସମାଗମ ଦେଖିବାକୁ ମିଳିଥିଲା। ବହୁ ଉଠା ବ୍ୟବସାୟୀ ବିଭିନ୍ନ ପ୍ରକାର ଦୋକାନ ଖୋଲିଥିଲେ। ମେଲଣ ପଡ଼ିଆଟି ବିଭିନ୍ନ ପ୍ରକାରର ରଙ୍ଗ ବେରଙ୍ଗର ଆଲୋକମାଳାରେ ସଜ୍ଜିତ ହେବା ସହିତ ବିଭିନ୍ନ ପ୍ରକାରର ବାଦ୍ୟ ଯନ୍ତ୍ରର ତାଳେ ତାଳେ ଉକ୍ତ ଅଞ୍ଚଳଟି ଉତ୍ସବ ମୁଖର ହୋଇ ଉଠିଥିଲା। ଏହି ମେଲଣରେ ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ ରୂପେ କଡ଼ାକଡ଼ି କରାଯାଇଛି। ସମସ୍ତଙ୍କ ସହଯୋଗରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଉତ୍ସବଟିକୁ ଶାନ୍ତି ପାଳନ କରାଯାଇଛି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ମୋ ନାଁ ଚକ୍ରଧର ଗୋଛାୟତ। ଆମ ଘର ସରେଇ ଚୂଡ଼ାକୁଟି। ଆମ ଏଇ ମେଲଣଟି ଅବିଭକ୍ତ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତ, ଅର୍ଥାତ୍ ବର୍ତ୍ତମାନର ଦଇପୁର ଗ୍ରାମ ପଞ୍ଚାୟତ ଏବଂ ସରେଇ ଚୂଡ଼ାକୁଟି ଗ୍ରାମ ପଞ୍ଚାୟତ ମିଳିତ ଭାବରେ ଏଇ ମେଲଣଟିକୁ ପାଳନ କରନ୍ତି। ସେପଟର ସରପଞ୍ଚ ଏବଂ ନମିନୀ, ଏ ପଞ୍ଚାୟତର ସରପଞ୍ଚ ଏବଂ ନମିନୀ ମିଶିକି ଏଇ ପର୍ବଟାକୁ ପାଳନ କରନ୍ତି। ଏହି ପର୍ବରେ ଆମର ଯିଏ ଯେଉଁଠି ଥାଆନ୍ତି ପିଲାମାନେ, କିଏ ବାଙ୍ଗଲୋର, କିଏ ଗୁଜୁରାଟ, କିଏ ସୁରଟ, କିଏ ଆନ୍ଧ୍ର, ସମସ୍ତେ ଆସିକି ଏଇ ମେଲଣଟିକି ବହୁତ ଖୁସିରେ ପାଳନ କରନ୍ତି।
ଏଇ ମେଳଣ କମିଟିର କାର୍ଯ୍ୟକାରୀ ସଭାପତି ଅଛି ଏବଂ ନରେନ୍ଦ୍ର ଦାସ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ପୂର୍ବତନ ସେବା ସମବାୟ ସମିତିର ସଭାପତି।
କ'ଣ କହିବାକୁ ଚାହିଁବେ ଆଜି ଚୂଡ଼ାକୁଟିର ଯେଉଁ ଐତିହାସିକ ମେଳନ, ଏ ବିଷୟରେ କ'ଣ କହିବାକୁ ଚାହିଁବେ?
ଏଇ ଯେଉଁ ଐତିହାସିକ ଚୂଡ଼ାକୁଟି ମେଳଣ ଆଜକୁ 1976 ମସିହାରେ ଆରମ୍ଭ ହେଇଛି। ଆମର ପୂର୍ବ ପିଢ଼ିମାନେ ଯେଉଁମାନେ ମୁରବୀ ଥିଲେ, ସେମାନେ ଆରମ୍ଭ କରିଥିଲେ। ପ୍ରାୟ ଆଜିକି 47 ବର୍ଷ ପୂରଣ ହେଇଛି, ଆଉ 3 ବର୍ଷ ବାକି ଅଛି ସିଲଭର ଜୁବଲି କରିବା ପାଇଁ।